ଆପଣମାନେ ନେମାଳକୁ ଆସନ୍ତୁ, ସାଧୁସନ୍ଥମାନଙ୍କୁ ପଚାରନ୍ତୁ କୋଉଭଳି ଭାବରେ ମହାପୁରୁଷ ପଦ୍ମବନର କାରିକା ଆଉ ବଟ ପରିକ୍ରମା ବର୍ଣ୍ଣନା କରିଛନ୍ତି, ତାକୁ ପିଣ୍ଡ ସହିତ ବ୍ରହ୍ମାଣ୍ଡରେ ମିଶାନ୍ତୁ। ତେଣୁ ସେଠି ମହାପୁରୁଷ ନିର୍ବିକଳ୍ପ ବ୍ରହ୍ମ କୋଉଭଳି ଭାବରେ ବିରାଜମାନ କରିଛନ୍ତି। ସେଠି କ'ଣ ଯାକୁ ପଞ୍ଚମାତ୍ରା ବୋଲି କହୁଛ ତୁମେ, ଆମର ଅଚ୍ୟୁତ ସେନାରେ ଯେମିତି ରହିଛନ୍ତି ଗୋଟେ ଅଣାକାର, ଅଣାକ୍ଷର, ଅଣାକାର। ଅଣାକ୍ଷର କ'ଣ, ଅଣାକାର କ'ଣ କେହି ଜାଣନ୍ତିନି। ଏଠି ଅଣାକାରର ବିଚାର କରିଛନ୍ତି ମହାପୁରୁଷ। କାର ବୋଲନ୍ତେ ଆକାର, ଉକାର, ଏକାର, ଇକାର। ସେଇ କାର ଯୋଗରେ କେମିତି ମହାପୁରୁଷ ସେ ମଧ୍ୟରେ ଅଛନ୍ତି, ଏଠି କହୁଛନ୍ତି। ଆକାର ଉକାର ବେନି ମକାର ମିଶିଣ ଓକାର ପୁଣି ସଜନୀ ଗୋ, ରକାର ଅକ୍ଷର ଘେନି ସଜନୀ ଗୋ। ଆକାର, ଉକାର, ଏକାର, ଇକାର, ଓଙ୍କାର, ଏ ପଞ୍ଚମାତ୍ରା, ପଞ୍ଚବୀଜ, ପଞ୍ଚଭୂତ, ପଞ୍ଚସଖା, ପଞ୍ଚବର୍ଣ୍ଣୀ ପତାକା, ଶ୍ୱେତ, ପୀତ, ଲୋହିତ, କୁଙ୍କୁମ, ନୀଳ, ଯାହା ଶ୍ରୀ ଅଚ୍ୟୁତ ସେନାର ପ୍ରତୀକ, ସଂକେତ ଫଳକ ବା ଯାହା ଇଂରେଜୀରେ କୁହାଯାଏ ଲୋଗୋ, ସେଇ ବିଚାର ପଞ୍ଚରଙ୍ଗୀ ପତାକା ଉନ୍ମୋଚନ କରାଯାଇଛି। ପୁଣି ମହାପୁରୁଷ କହୁଛନ୍ତି, ଓଙ୍କାର ତହିଁ ମିଶନ୍ତି, ଏହାକୁ ଭଜିଣ ସେବା କରନ୍ତି ସଜନୀ ଗୋ, ନାହିଁ ମନେ ତାଙ୍କ ଭ୍ରାନ୍ତି ସଜନୀ ଗୋ। ଏ ହଉଛି ମହାପୁରୁଷ ମଣିବେଦ୍ରୀ ଶରଣର ବଟ ପରିକ୍ରମା କାରିକା। ମହାଶକ୍ତି ପଶ୍ଚିମରେ ଦେଖନ୍ତୁ, ପଶ୍ଚିମ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ବଟର ବର୍ଣ୍ଣନା କେମିତି ମହାପୁରୁଷ କରିଛନ୍ତି। ଏ ଶରୀର ଯୋଉଭଳି ଶରୀର ଆଉ ଶ୍ରୀକ୍ଷେତ୍ର ଆଉ ଶ୍ରୀ ଗୁପ୍ତ ପଦ୍ମବନ, ତିନି ଧାମର କଥା, ତିନି ତିନାର ପ୍ରତ୍ୟକ୍ଷ କଥା। ମହାଶକ୍ତି ପଶ୍ଚିମରେ ବଟ ପିପଲକୁ ଘେନି ସଙ୍ଗରେ ସଜନୀ ଗୋ, ଆଗୋ ସଜନୀ ଗୋ, ଆଉ ଶିଶୁ ଅନନ୍ତ ସେଠାରେ ସଜନୀ ଗୋ। ଶିଶୁ ଅନନ୍ତ ଆସି ରହିଲେ କୋଉଠି ନା ପଶ୍ଚିମରେ। ଆଉ କିଏ ତାଙ୍କ ସାଙ୍ଗରେ ରହିଲେ? ଅଙ୍ଗିରା ପୌଲସ୍ତ୍ୟ ତପି ସେଠାରେ ରହିଣ ଯୋଗ ସାଧନ୍ତି ସଜନୀ ଗୋ, ଆଗୋ ସଜନୀ ଗୋ, ପଶ୍ଚିମେ ତାଙ୍କ ବସତି ସଜନୀ ଗୋ। ପଶ୍ଚିମରେ ତାଙ୍କର ବସତି କିଏ? ଶିଶୁ ଅନନ୍ତଙ୍କ ପାଖରେ। ମନ୍ତ୍ର ସବୁ ପୁଣି ତାପରେ ଗଲେ କଣ ନା ଉତ୍ତରକୁ ଗଲେ। ଆମର ଝାଞ୍ଜ ମୃଦଙ୍ଗ କୀର୍ତ୍ତନ ଭକ୍ତ ଗହଣରେ ଏଇ ପରିକ୍ରମା ଚାଲିଥାଏ, ଏଗୁଡ଼ିକ ପଢା ହଉଥାଏ। ଆକୁ କୁହାଯାଏ ମଣିବେଦ୍ରୀ ଶରଣ। ଏଇ ମଣିବେଦ୍ରୀ ଶରଣ ଆକୁ ଏପର୍ଯ୍ୟନ୍ତ କେହି ବୁଝିଲେନି। ବହୁତ ଥର ମୁଁ ସେଠି କହିଛି, ମଣିବେଦ୍ରୀ ଶରଣ ଜ୍ୟେଷ୍ଠ ପୂର୍ଣ୍ଣିମା ପୂର୍ଣ୍ଣ ହେଇ ଆସୁଥିବ, ପତିପତର ଆରମ୍ଭ ହେଇ ଆସୁଥିବ, ବ୍ରହ୍ମ ମୁହୂର୍ତ୍ତରେ ସେଠି ମହାପୁରୁଷଙ୍କର ଗୋଟେ ପିଣ୍ଡଦାନ, ବାଲିପିଣ୍ଡ ସମର୍ପଣ କରି ମଣିବେଦ୍ରୀ ଶରଣ କରାଯାଏ। ସେଠି ପରିକ୍ରମା କରାଯାଏ। ପ୍ରତ୍ୟେକ ବଟ ବୋଇଲେ ପ୍ରତ୍ୟେକ ବଟ କ'ଣ ନା ମହାପୁରୁଷ ଯୋଉଠି ବିଜେ କରିଛନ୍ତି ତାର ଚତୁଃପାର୍ଶ୍ୱରେ, ଚତୁଃପାର୍ଶ୍ୱ ବଟର ବର୍ଣ୍ଣନା। ପୁଣି କହୁଛନ୍ତି, ଉତ୍ତର ବଟକୁ ସହି ଦେଖିଲେ ମନ ଯେ ସ୍ଥିର ହୁଅଇ ସଜନୀ ଗୋ, ଆଗୋ ସଜନୀ ଗୋ, ଶୁକ ସନକାଦି ତହିଁ ସଜନୀ ଗୋ। ଉତ୍ତର ବଟରେ ଶୁକ ସନକାଦି କେମିତି ରହିଲେ? ଶ୍ରୀଶକ୍ତି ରହେ ଉତ୍ତରେ ଶ୍ରୀମତୀ ଶ୍ରୀୟା ବିଜୟା ସଙ୍ଗରେ ସଜନୀ ଗୋ, ଆଗୋ ସଜନୀ ଗୋ, ଇଏ ଯଶୋବନ୍ତଟି ସେଠାରେ ସଜନୀ ଗୋ। ଉତ୍ତରରେ ହେଲେ ଯଶୋବନ୍ତ ଦାସ ରହିଲେ। ପ୍ରତ୍ୟେକ ବଟରେ ପଞ୍ଚସଖା, ପଞ୍ଚମାତ୍ରା, ପଞ୍ଚଭୂତ, ପଞ୍ଚତନମାତ୍ରା, ପଞ୍ଚ ପଞ୍ଚରେ ଏଠି ବର୍ଣ୍ଣନା କରାଯାଇଛି। ତେଣୁ ପୁଣି କହୁଛନ୍ତି, ଯହିଁ ଯଶୋବନ୍ତ ଦାସ ଶ୍ରୀମତୀ କୁଞ୍ଜେ ତାଙ୍କରି ବାସ ସଜନୀ ଗୋ, ଆଉ ଦେଖନ୍ତି ନିତ୍ୟ ରାହସ ସଜନୀ ଗୋ। ଶବ୍ଦ ସେଠି କଣ ହୁଏ ନା ଓଙ୍କାର ହୁଙ୍କାର ଦୁଇ ନକାର ଇକାର ଲକାର ଦେଇ ସଜନୀ ଗୋ, ଆଗୋ ସଜନୀ ଗୋ, ନାଦ ବିନ୍ଦୁଟି ଶୋଭଇ ସଜନୀ ଗୋ। ଇଏ ହଉଛି ଗୁରୁ ଘରର କଥା, ଗୁରୁ ଗୁପ୍ତ ଜ୍ଞାନର କଥା।
ଯାହାକୁ ଦେବତା ମାନେ ମନ୍ତ୍ର ଗ୍ରହଣ କରନ୍ତି। ଖାଲି ଦେବତା କଣ, 56 କୋଟି ଜୀବଜନ୍ତୁ, 33 କୋଟି ଦେବତା, 56 କୋଟି ଜୀବଜନ୍ତୁ। ମହାପୁରୁଷ ଲେଖିଛନ୍ତି, 56 କୋଟି ଜୀବ ଜନ୍ତୁ, 33 କୋଟି ଦେବ, ବୋଲେ ଅଚ୍ୟୁତ ବିଷ୍ଣୁ ଭକ୍ତ ଯାର ବାସନା ଥିବ। ବାବୁରେ, ଇଏ ମହାପୁରୁଷ ତତ୍ତ୍ୱକୁ ଯାର ପୂର୍ବ ବାସନା ଥିବ, ସେଇ ଆତ୍ମୀୟ ଭାବରେ ଯେଉଁ ଅଚ୍ୟୁତ ଯାହା ହୃଦୟରେ ବାସ କରିଛନ୍ତି, ତାଙ୍କୁ ଚିହ୍ନିବାକୁ ଚେଷ୍ଟା କଲେ ତୁମେ ନିଶ୍ଚିନ୍ତ ଗତିମୁକ୍ତି ପାଇବ। ତୁମେ ହିଁ ମହାନରେ ପରିଣତ ହବ। ତୁମେ ବି ସେଇ ମହାପୁରୁଷଙ୍କର ସତ୍ତା ଅନୁଭବ କରିବ। ସେଇ ମଣିବେଦ୍ରୀ ପରିକ୍ରମା ବା ବଟ ପରିକ୍ରମାର କଥା। ପ୍ରାନ୍ତରେ ସେ ବହି ଯାଇଆ ଏମନ୍ତ ଭଜନ୍ତି ଶ୍ରୀମତୀ ଶ୍ରୀୟା ସଜନୀ ଗୋ, ଏ ଯଶୋବନ୍ତ ଭାବେ ଏହା ସଜନୀ ଗୋ। ଜ୍ୟେଷ୍ଠ ପୂର୍ଣ୍ଣିମା ପୂର୍ଣ୍ଣାଙ୍ଗ ଦିବସ ହେଇଯାଇଥିବ। ବ୍ରହ୍ମ ମୁହୂର୍ତ୍ତରେ ବାଲିପିଣ୍ଡ ସାରି ପ୍ରତିପତ୍ତା ଯୋଗ ଆରମ୍ଭ ହଉଥିବ, ପ୍ରତୀପ ଯୋଗ। ଏଇ ପ୍ରତୀପ ଯୋଗରେ ପ୍ରତ୍ୟାରୋପଣ, ପ୍ରତିଷ୍ଠା, ପରାକାଷ୍ଠା ପ୍ରମାଣିତ ଭାବରେ ପରିକ୍ରମା, ବଟ ପରିକ୍ରମା କରାଯାଇ ପ୍ରଣାମ ସମର୍ପଣ ବା ମଣିବେଦ୍ରୀ ଶରଣ କରାଯାଏ। ପୁଣି କହିଛନ୍ତି, ଐଶାନରେ ମହାଦ୍ରୁମ ଦ୍ରୌପଦୀ ପ୍ରିୟାଙ୍କ ତହିଁ ଆଶ୍ରମ ସଜନୀ ଗୋ, ଆଗୋ ସଜନୀ ଗୋ, ଉତ୍ତର ସଖାଙ୍କ ସମ ସଜନୀ ଗୋ। ସେଠାରେ ମାର୍କଣ୍ଡ ଋଷି ତପ କରୁଛନ୍ତି ସେ ଦିବାନିଶି ସଜନୀ ଗୋ, ଆଗୋ ସଜନୀ ଗୋ, କଳ୍ପ କଳ୍ପାନ୍ତରେ ବସି ସଜନୀ ଗୋ। ପୂର୍ବରୁ ମୁଁ କହିଛି ପିଣ୍ଡ ବ୍ରହ୍ମାଣ୍ଡର ମତ। ଯଦି ଥରେ ତମେ ନେମାଳକୁ ଆସିବ, ଏଇ ପରିକ୍ରମା ତମେ ଶୁଣିବ, ଜାଣିବ, ଏଇ ପରିକ୍ରମା ତମେ ଶୁଣିବ, ଜାଣିବ, ତାକୁ ଏଇ ଆତ୍ମଜ୍ଞାନ ସତ୍ତାରେ ମିଶେଇଲେ ତମ ଆତ୍ମା ଶାନ୍ତି ପାଇବ, ଆତ୍ମସନ୍ତୋଷ ହେଇଯିବ, ଆତ୍ମାନୁଗତି କରିବ, ଆତ୍ମଜ୍ଞାନରେ ତୁମର ପରିପୂର୍ଣ୍ଣ ହେଇଯିବ। ପ୍ରଥମେ କହିଛି ମହାପୁରୁଷ ପଞ୍ଚସଖା ହେଉଛନ୍ତି ଆତ୍ମଜ୍ଞାନର ସତ୍ତା। ତେଣୁ ନେମାଳ ପଦ୍ମବନ ଭୂମି ଯେମିତି ତୁମ ବ୍ରହ୍ମକ୍ଷେତ୍ର, ଦାରୁ ବ୍ରହ୍ମ ପୁରୁଷୋତ୍ତମ ଧାମ, ତାଙ୍କୁ ଆଜି ସେଇ ବ୍ରହ୍ମକ୍ଷେତ୍ରକୁ ପରିଚୟ ଦେଇଛନ୍ତି ପଞ୍ଚସଖା। ସେଇ ପଞ୍ଚସଖାଙ୍କର ଗୋଟିଏ ଗୋଟିଏ ସ୍ଥାନ ଯୋଉଠି ସେ ନିର୍ବାଣ ପ୍ରାପ୍ତି ହେଇଛନ୍ତି, ସେ ଗୋଟେ ବ୍ରହ୍ମକ୍ଷେତ୍ର ଭଳି। ବିଶେଷ କରି ଆମର ନେମାଳ ପଦ୍ମବନ ଧାମ ବ୍ରହ୍ମର କ୍ଷେତ୍ର, ଗୁପ୍ତ ପଦ୍ମବନର କ୍ଷେତ୍ର। ସେଠି ପରିକ୍ରମାର ପ୍ରତି ପାଦେ ପାଦେ ପ୍ରମାଣ, ପ୍ରତି ମୁହୂର୍ତ୍ତରେ, ପ୍ରତି ସ୍ଥାନରେ, ପ୍ରତି ଗୋଡ଼ି ମାଟିର ପ୍ରମାଣ ବ୍ରହ୍ମ, ବ୍ରହ୍ମମୟ ପଦ୍ମବନ ଭୂମି। ପୁଣି କହିଛନ୍ତି, ପୂର୍ବରେ ସେ ଚନ୍ଦ୍ରାବଳୀ ବିଧୁମଖେ ସଙ୍ଗେ ଗୋଚର ବଳି ସଜନୀ ଗୋ, ଶଶିରେଖା ଆଗୁଆଳି ସଜନୀ ଗୋ। ମହାପୁରୁଷ କହୁଛନ୍ତି, ଉତ୍ତର ବଟଟି ସେହି ଉକାର ନ, ଉତ୍ତର ବଟଟି ସେହି ଉଚ୍ଚାରୁ ନଥାଇ ପୂର୍ବରେ ରହି ସଜନୀ ଗୋ, ଏ ମନ୍ତ୍ର ନିରଞ୍ଜନ ତହିଁ ସଜନୀ ଗୋ। ସଖା ବଳରାମ ଭାବ ପୂର୍ବ ବଟ ଯହିଁ ତାଙ୍କୁ ଦୁର୍ଲଭ ସଜନୀ ଗୋ, ଏ ତାରିଣୀ ଶକ୍ତି ନବ ସଜନୀ ଗୋ। ବଶିଷ୍ଠ ଋଷି ସେଠାରେ ତିନି ତପି ସଙ୍ଗେ ସେ ସେବା କରେ ସଜନୀ ଗୋ, ରହିଛନ୍ତି ଯୁଗାନ୍ତରେ ସଜନୀ ଗୋ। ଇଏ ଦକ୍ଷିଣ ଚମ୍ପାରେବତୀ ଅଷ୍ଟ ସଖୀ ସଙ୍ଗେ ତାଙ୍କ ବସତି ସଜନୀ ଗୋ, ଏ ଧ୍ୟାନେ ପରମ ଜପନ୍ତି ସଜନୀ ଗୋ। ଏ ପରା ବୀଜକୁ ଗୋ ସହି ଏହି ତିନି ବୀଜ ଜପ ହୁଅଇ ସଜନୀ ଗୋ, ଏ କାଳିଞ୍ଜନ ଋଷି ତହିଁ ସଜନୀ ଗୋ। ଦେଖନ୍ତୁ ଏଠି ମହାପୁରୁଷ କେମିତି ବଟ ପରିକ୍ରମା, ମହାପୁରୁଷ ନିର୍ବିକଳ୍ପ ବ୍ରହ୍ମ କେମିତି ଭାବରେ ପ୍ରମାଣ କରୁଛନ୍ତି। ଗୁପ୍ତ ପଦ୍ମବନ ଭୂମି, ଗୁପ୍ତ ପଦ୍ମ ମାନେ ଶରୀର କ୍ଷେତ୍ର, ଶ୍ରୀକ୍ଷେତ୍ର ଶରୀର କ୍ଷେତ୍ର। ଗୁପ୍ତ ପଦ୍ମବନ ଇଏ ନର ଦେହ ନର, ଇଏ ନ ହେଲା ଗୁପ୍ତ ପଦ୍ମବନ ଭୂମି।
ଏ ପଦ୍ମ କେମିତି ଷଡ଼ଚକ୍ର ଭିତରର କଥା। ଏଇଠି ପରିକ୍ରମା କୋଉ ସ୍ଥାନରେ କୋଉ ଋଷି ନ୍ୟାସ କରାଯାଇଛି, ଆକୁ ମହାପୁରୁଷ ଏ ନ୍ୟାସ ଭାବରେ କେମିତି ପରିକ୍ରମାର ବିଚାର ଦଉଛନ୍ତି। ଜଗନ୍ନାଥ ଦାସଙ୍କର କଥା କହିଲା, ଜଗନ୍ନାଥ ଦାସ ମୁହିଁ ଦକ୍ଷିଣ ବଟରେ ଆଶ୍ରିତ ରହି ସଜନୀ ଗୋ, ଦେଖ ଲୀଳାର ସତହିଁ ସଜନୀ ଗୋ। ଦକ୍ଷିଣେ ଭୂଷଣ୍ଡ ସ୍ଥଳ ବଟ ବିନୋଦିଆ ତହିଁରେ ମେଳ ସଜନୀ ଗୋ, ଏ ଦ୍ୱାଦଶ ଶବ୍ଦ ଚହଳ ସଜନୀ ଗୋ। ଏହିଟି ବୃକ୍ଷ ବକୁଳ ବଙ୍କୁ ନାଳ ପରେ ଏହାଙ୍କ ମେଳ ସଜନୀ ଗୋ, ଏ ଗରୁଡ଼ ସଖାଟି ଦଳ ସଜନୀ ଗୋ। ଦେଖିବେ, ମହାପୁରୁଷଙ୍କର ଆଗରେ ଗୋଟେ ବିରାଟ କାୟ ବକୁଳ ବଟ ଥିଲେ, ଏବେ ମଧ୍ୟ ଆଉ ସେ ଅଛନ୍ତି। ତେଣୁ ସେଇ ବଟ ଆସ୍ତେ ଆସ୍ତେ ଜୀର୍ଣ୍ଣଶୀର୍ଣ୍ଣ ହେଇଯାଉଛନ୍ତି। ଚିରାଚରିତର କଥା, ଅତି ପୁରୁଣାର କଥା, ବକୁଳ ବନର କଥା କହୁଛନ୍ତି। ସେଠାରେ ମନ୍ତ୍ର ତାରକ ଚାରି ଯୁଗ ମାନେ ତହିଁରେ ଗୋପ୍ୟ ସଜନୀ ଗୋ, ଏ ଦେଖନ୍ତି ନିତ୍ୟ ରାହାସ ସଜନୀ ଗୋ। ଦାମ ସୁଦାମ ସୁବଳ ସୁବାହୁ ଶିବ ଛଏ ପଞ୍ଚମେଳ ସଜନୀ ଗୋ, ଏ ଦ୍ୱାଦଶ ବାଳ ଗୋପାଳ ସଜନୀ ଗୋ। ସତ୍ୟ ଯୁଗେ ପଞ୍ଚତପି ବକୁଳ ମୂଳରେ ତପ କରନ୍ତି ସଜନୀ ଗୋ, ନିତ୍ୟ ପଞ୍ଚମନ୍ତ୍ର ସ୍ଥାପି ସଜନୀ ଗୋ। ବାବୁରେ, ନିତ୍ୟ ପଞ୍ଚପୁର ସ୍ଥାପି, ଏ ପଞ୍ଚଭୂତ, ପଞ୍ଚ ଆତ୍ମା, ପଞ୍ଚବୀଜ, ପଞ୍ଚସଖା, ଏ ପଞ୍ଚ ତତ୍ତ୍ୱକୁ କେମିତି ସ୍ଥାପନା କରି ସେ ବକୁଳ ମୂଳରେ ମହାପୁରୁଷଙ୍କ ଅଚ୍ୟୁତାନନ୍ଦ ନିର୍ବାଣ ଶୂନ୍ୟ ଗାଦି ସମ୍ମୁଖରେ ବିରାଟ କାୟ ବକୁଳ ବୃକ୍ଷ। ସେଠି କୋଉ କୋଉ ମନ୍ତ୍ର, କୋଉ ତପସ୍ୱୀ ମାନେ ସେଇଠାରେ ରହି କି କି ତପସ୍ୟା କରନ୍ତି, ତାର ବର୍ଣ୍ଣନା କରାଯାଇଛି। ତେଣୁ କୁହାଯାଇଛି, ସତ୍ୟ ଯୁଗେ ପଞ୍ଚତପି ବକୁଳ ମୂଳରେ ତପ କରନ୍ତି ସଜନୀ ଗୋ, ନିତ୍ୟ ପଞ୍ଚମନ୍ତ୍ର ଥାପି ସଜନୀ ଗୋ। ତାଙ୍କ ସଙ୍ଗେ କଳ୍ପ ବଟ, ସେହି ବଟ ମୂଳେ ମଣି ମଣ୍ଡପ ସଜନୀ ଗୋ, ଏ ଅଚ୍ୟୁତାନନ୍ଦ ଆଶ୍ରିତ ସଜନୀ ଗୋ। ଏ ଜିଜ୍ଞାସୁ ମହୋଦୟ, ଆପଣମାନେ ଏଇଠି ବିଚାର କରନ୍ତୁ, କୋଉ ଅଚ୍ୟୁତ? ସେଇ ଯୋଉ ଆତ୍ମଜ୍ଞାନ ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ମୁଁ ସେଇଠାରେ ଆଶ୍ରିତ, ମୁଁ ସେଇ ପଦ୍ମବନରେ ମୁଁ ଆଶ୍ରିତ, ମୁଁ ସେଇଠାରେ ଶରଣ ନଉଛି। ସେ ସେଇଭଳିଆ ସ୍ଥାନଟିଏ। ମଣିବେଦୀ ପରେ ରହି ଜ୍ୟୋତିରାନନ୍ଦ ମୂରତିଙ୍କୁ ଧ୍ୟାଇ ସଜନୀ ଗୋ, ଆନନ୍ଦେ ବାହେ ବାଂଶରୀ ସଜନୀ ଗୋ। ରାଧାକୃଷ୍ଣ ନିତ୍ୟ ସ୍ଥଳ ଜ୍ୟୋତି ପରେ ଜ୍ୟୋତି ହୋଇଛି ମେଳ ସଜନୀ ଗୋ, ଯେସନେ କାଳ ତିମିର ସଜନୀ ଗୋ। ଅଷ୍ଟସଖୀ ସେଠାବରେ ସେବା କରୁଥାନ୍ତି ପ୍ରଭୁଙ୍କ ଠାରେ ସଜନୀ ଗୋ, ଦେଖନ୍ତି ନେତ୍ର ପଥରେ ସଜନୀ ଗୋ। ରାଧାକୃଷ୍ଣ ଭିନ୍ନା ଭିନ୍ନ ମଣି ବେଦ୍ରିକାରେ ନାହିଁ ସେ ଚିହ୍ନ ସଜନୀ ଗୋ, ଆଗୋ ସଜନୀ ଗୋ। ବେନି ତଳୁ ଏକ ବର୍ଣ୍ଣ ସଜନୀ ଗୋ। ତୁମେ ଏଠି ଦେଖିବ ବେନି ତନୁ ଏକ ବର୍ଣ୍ଣ, ଯାହାକୁ ଜୀବ ପରମ ତତ୍ତ୍ୱ କୁହାଯାଏ। ସାଧାରଣତଃ ଆମେ ଏ ଚ୍ୟାନେଲ ମାଧ୍ୟମରେ ଯାହା କହିବା କଥା, ତାକୁ ସ୍ୱତନ୍ତ୍ର ବସିଲେ ବିଚାର କଲେ ଆମେ ବୁଝେଇଦେବୁ, ଯାହା ଆମକୁ ଗୁରୁଦେବଙ୍କର ସବୁ ଶିକ୍ଷା ହେଇଛି, ଆତ୍ମଜ୍ଞାନର ସତ୍ତା। ଏଠି ପୁଣି ମହାପୁରୁଷ କହୁଛନ୍ତି, 64 ସହସ୍ର ଗୋପୀ ମଣି ବେଦ୍ରୀ ପରେ ଜ୍ୟୋତି ମୂରତି ସଜନୀ ଗୋ, ଛାଡ଼ିଲେ ସକଳ ଭ୍ରାନ୍ତି ସଜନୀ ଗୋ। ଦେଖି ତାଙ୍କୁ ଗୋପବାଳି ଆନନ୍ଦେ ଦିଅନ୍ତି ସେ ହୁଳ ହୁଳି ସଜନୀ ଗୋ, ଯେସନେ ସିନ୍ଧୁ ଉଛୁଳି ସଜନୀ ଗୋ। ଏ ବକୁଳ ମୂଳରେ ରହି ପଞ୍ଚସଖା ମାନେ ଦେଖିଲୁ ଧ୍ୟାଇ ସଜନୀ ଗୋ, ଏ ଦୁଃଖ ଗଲା ପାର ହୋଇ ସଜନୀ ଗୋ। ସେଠି କ'ଣ ହୁଏ? ଏ ତ ଏଠି ଆତ୍ମଜ୍ଞାନ ତତ୍ତ୍ୱ ଲେଖିଛନ୍ତି। ଏଇଟାକୁ ପଢିକିରି ଆମେ ଯେତେବେଳେ ପରିକ୍ରମା କରୁ, ସେ ବକୁଳ ବନ ମାନ ପାଖରେ ଯାଇ ଆମେ ପହଞ୍ଚି ଯାଉ। କୋଳାହଳ ଭାବରେ ଝାଞ୍ଜ ମୃଦଙ୍ଗ କୀର୍ତ୍ତନ ସାଧୁ ସନ୍ଥ ସମସ୍ତ ଗହଣ ମିଳି ସେଇଠାରେ ମହାପୁରୁଷଙ୍କର ପାହାଚ ତଳେ ଆମେ ରହି ତାଙ୍କୁ ଛାମୁଙ୍କ ପାଖରେ ଆପତ୍ତି କରି ମଣିବେଦ୍ରୀ ଶରଣ ପାଠ କରୁ। ସେ ପାଠଟା କେଡ଼େ ସୁନ୍ଦର କୋଳାହଳ, ଠିକ ଜ୍ୟେଷ୍ଠ ପୂର୍ଣ୍ଣିମା ପୂର୍ଣ୍ଣାଙ୍ଗ ତାର ବାସି ବ୍ରହ୍ମ ମୁହୂର୍ତ୍ତ ସମୟରେ। ସଜନୀଙ୍କ ସଙ୍ଗେ ଥିଲି ଅଜ୍ଞାନ ତିମିର ମୋର ନାସିଲି ସଜନୀ ଗୋ, ପ୍ରେମ ଭକତି ପାଇଲି ସଜନୀ ଲୋ। ଏ ଅଣାକାର ଚିତ୍ର ଏହି ତ୍ରୟ ବିନ୍ଦୁ ପରେ ସେ ଭାବଗ୍ରାହୀ ସଜନୀ ଗୋ, ଆଗୋ ସଜନୀ ଗୋ, ଏ ଦାସ ଜଗନ୍ନାଥ କହି ସଜନୀ ଗୋ। ତେଣୁ ଅଣାକାର ଚିତ୍ର କ'ଣ? ସେ ହେଉଛି ମଣିବେଦ୍ରୀର କଥା।
ସେଇ ମଣିବେଦ୍ରୀ ଯସ୍ୟ ଅଚ୍ୟୁତ, ସେ ହେଉଛି ଅଣାକାର ଗୁପ୍ତ ଚିତ୍ର। ସେ ଅଣାକାର ଯାହାକୁ ଭାଗବତ ଲେଖା ହେଇଛି, ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ଏ ହେଉଛି ମଣିବେଦ୍ରୀ ପରିକ୍ରମା। ଅର୍ଥାତ୍ ଗୋଟିଏ ମାନବ ପ୍ରତ୍ୟହ ମଣିବେଦ୍ରୀ ଶରଣ ପାଠ କଲେ, ମଣିବେଦ୍ରୀ ପରିକ୍ରମା କଲେ, ସେ ଦିବ୍ୟତାରୁ ଦିବ୍ୟତା ଦେବତାମୟ ହୋଇଯାଏ। ସେଥିପାଇଁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଆମେ ସମସ୍ତେ ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ପହଞ୍ଚି ଚତୁଃପାର୍ଶ୍ୱ ପରିକ୍ରମା ସମୟରେ ଏଇ ପାଠ କରି ପ୍ରତ୍ୟେକ ଦିଗ ବଟକୁ ଆମେ ପ୍ରଣାମ ସହ, ଭକ୍ତିପୂତ ସହ ପ୍ରତ୍ୟେକ ବଟର କାରିକା, ମନ୍ତ୍ର, ଧ୍ୟାନ, ଋଷିଙ୍କୁ ଅନୁଧ୍ୟାନ କରି, ଧ୍ୟାନ କରି, ଜପ କରି ଆମେ ଆତ୍ମାନୁଭବ ହେଲେ ଆମେ ନିଶ୍ଚିତ ଏ ବିଶ୍ୱ ଜଗତକୁ ଦିଗ୍ଦର୍ଶନ ଦେବା ସଙ୍ଗେ ସଙ୍ଗେ ଆମେ ହିଁ ଗତି ମୁକ୍ତି ପାଇବା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।